ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ ପରିସରରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଉପବାଚସ୍ପତି ରଜନୀକାନ୍ତ ସିଂ ଯୋଗ ଦେଇଥିଲେ। ସେହିପରି ଜଗତସିଂହପୁର ବିଧାୟକ ତଥା ସରକାରୀ ଦଳର ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି, ସାଂସଦ ରାଜଶ୍ରୀ ମଲ୍ଲିକ, ଜିଲ୍ଲାପାଳ ପାରୁଲ ପଟୁଆରୀ ପ୍ରମୁଖ ଯୋଗ ଦେଇଥିଲେ। ମହୋତ୍ସବ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଚାଲିବ। ଉତ୍ସବରେ ପୁସ୍ତକ ମେଳା ସହିତ ପଲ୍ଲୀଶ୍ରୀ, ଓର୍ମାସ ଏବଂ କୃଷି ଯନ୍ତ୍ରପାତି ମେଳା ପ୍ରଦର୍ଶିତ ହୋଇଛି।
District Mela on farm mechanization, Pallishree Mela ଏବଂ ଆମର book fair ପୁସ୍ତକ ମେଳାକୁ ଆମେ ସବୁ ପ୍ରୋଗ୍ରାମ୍ସକୁ ମିଶାଇକି ଆମେ ଗୋଟେ ବଡ଼ ଆକାରରେ କରିବାର ଚେଷ୍ଟା କରିଛୁ।
Sometimes accept the coconut of Dasia Bauri. Therefore, he is Jagannath, he is also Rama, and he is again Lord Krishna. And his strategy is planned by him, he is of the devotees and the devotees of him.
ଆଜିଠୁ ନେଇକି ଆଗାମୀ 7 ଦିନ ପାଇଁ ବିଭିନ୍ନ cultural programmes କରାଯିବ, ଯୋଉଠି ଆମର ଭଲ ଭଲ Indian Idol winners ଏବଂ ରନର୍ସ ଅପ୍ ମାନେ ବି ଆସୁଛନ୍ତି।
Ladies and gentlemen, ବର୍ତ୍ତମାନ ଏ ମଞ୍ଚ ଉପରେ ମୁଁ ଥରେ କଲ୍ଲୋଳ ଡେଟ୍ଟା ମନେ ନାହିଁ, କିନ୍ତୁ 2007 କି 6 କି 8 ଏଇ ଭିତରେ ମୁଁ ମଞ୍ଚକୁ ଆସିଥିଲି, ସେତେବେଳେ କିନ୍ତୁ ଆମେ ଏଇଠି ନଥିଲୁ, ଭିନ୍ନ ମଞ୍ଚରେ।
ଜଗତସିଂହପୁର ଯେହେତୁ ପ୍ଲେନ୍ ଲ୍ୟାଣ୍ଡ, ଯେଉଁମାନେ ବହୁତ ବହୁତ ଲ୍ୟାଣ୍ଡେଡ୍ ପ୍ରପର୍ଟିର ଅଧିକାରୀ, ସେମାନେ ଏହାର ଇଣ୍ଟରେଷ୍ଟ ନେଇକରି ଏହାର ଉପଯୋଗ କରନ୍ତୁ ଯେ ପ୍ରତିଦିନ କମ୍ ସେ କମ୍ ପିଲାମାନଙ୍କ ସ୍କୁଲରେ ଯେଉଁ ସେକେଣ୍ଡ ରିସେସ୍, ତାପରେ ଛୁଟି କରିଦିଆଯାଉ ଏଇ 6 ଦିନ, ସୋ that ସେମାନେ ପୁସ୍ତକ ମେଳାକୁ ଆସିକି କିଛି ନା କିଛି ବହି ପଢ଼ିବାକୁ ନେବେ।
ତା ପାଇଁ ଗୋଟିଏ କଥା କହିବି, ମୋର ମନେ ପଡୁଛି ଯେତେବେଳେ ମୁଁ ବମ୍ବେରେ ଷ୍ଟ୍ରଗଲ କରୁଥିଲି ପାଖାପାଖି 20 ବର୍ଷ ତା ପୂର୍ବର କଥା ବୋଧେ, ସେଇ ସମୟରେ ସେଇ ନୃତ୍ୟକୁ ନେଇକି ପରିଚୟ ରହୁଥିଲା ଓଡ଼ିଶାରେ, ସେଇ ନୃତ୍ୟକୁ ନେଇକିରି।
ନୂଆପଡ଼ା ଜିଲ୍ଲା ଖଡ଼ିଆଳର 17ତମ ମହୋତ୍ସବକୁ ଜିଲ୍ଲାପାଳ ହେମକାନ୍ତ ସାଏ ଉଦ୍ଘାଟନ କରିଛନ୍ତି। ମହୋତ୍ସବରେ ଖଡ଼ିଆଳ ରାଜା ସାହେବ ଜିତାମିତ୍ର ସିଂ ଦେଓ, ନୂଆପଡ଼ା ଏସ୍ପି ତା ସହିତ ମହୋତ୍ସବର ସଭାପତି ପଟ୍ଟନାୟକ ଉପସ୍ଥିତ ଥିଲେ। ଉଦ୍ଘାଟନୀ ଉତ୍ସବ ପୂର୍ବରୁ ମହୋତ୍ସବ କମିଟି ପକ୍ଷରୁ ଋଷି ପୀଠ ପାହାଡ଼ରୁ ପୂଜାର୍ଚ୍ଚନା କରାଯାଇ ଖଡ଼ିଆଳର ସମଲେଶ୍ୱରୀ ମନ୍ଦିରକୁ ଅଣାଯାଇଥିଲା। ମାଙ୍କ ପୂଜାର୍ଚ୍ଚନା ପରେ ମଶାଲ ସହିତ ବିଭିନ୍ନ ସାଂସ୍କୃତିକ ଦଳର କଳାକାରଙ୍କର ବିରାଟ ପଟୁଆର ନଗର ପରିକ୍ରମା କରିଛି। ଏହି ଅବସରରେ ହଜାର ହଜାର ଦର୍ଶକଙ୍କର ସମାଗମ ହୋଇଛି।